ଠାକୁରାଣୀବେଡ଼ା ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷକ।
ଆଜି କ'ଣ ଏଇ ଯେଉଁ ପରିବେଶ ଦେଖିବା ପାଇଁ ମିଳୁଛି, ତାଲା ପଡ଼ିଛି, କ'ଣ କହିବେ?
ମୁଁ ସ୍କୁଲ ପହଞ୍ଚିଲା ବେଳକୁ ଗାର୍ଡ଼ିଆନ୍ ମାନେ ସବୁ ଥିଲେ, ଆଉ ମୋତେ ତାଲା ଖୋଲିବା ପାଇଁ ଦେଲେନି। କହିଲେ ଆପଣ ଏଇଠି ଥାଆନ୍ତୁ, ଆମର ଯେତେ ଦିନ ପର୍ଯ୍ୟନ୍ତ ଷ୍ଟାଫ୍ ନ ଦେଇଛନ୍ତି, ଯେତେ ଡେରି ପର୍ଯ୍ୟନ୍ତ, ସେତେ ଡେରି ପର୍ଯ୍ୟନ୍ତ ଆମେ ତାଲା ଖୋଲିବା ପାଇଁ ଆପଣଙ୍କୁ ଦେବୁନି। ସେତେବେଳୁ ମୁଁ ବସିଛି ଏଠି, ଜଗିଛି ଆଉ।
ଆପଣ ସମସ୍ତେ ବାହାରେ ବସିଛନ୍ତି?
ହୁଁ।
ଏ ବାବଦରେ ଆପଣ
ହଁ, ମୁଁ ବିଓଙ୍କୁ ଫୋନ୍ କରିଛି, ଆମର ଉପରିସ୍ଥ ଅଧିକାରୀ ଯେଉଁମାନେ ଅଛନ୍ତି ତାଙ୍କୁ ମୁଁ ଫୋନ୍ କରିଦେଇଛି। ସିଆର୍ସିସିଙ୍କୁ ବି ଖବର ଦେଇଛି, ସିଆର୍ସିସି ବି ଅଛନ୍ତି ଏଠି।
ଆଉ କ'ଣ କହିଲେ?
ଆଉ ସିଆର୍ସିସି କହିଲେ ଠିକ୍ ଅଛି, କୁହନ୍ତୁ। ସାର୍ଙ୍କୁ ବି ମୁଁ କହିଛି, ସେ କହିଲେ ମୁଁ ଆମର ଅଧିକାରୀ ଯେଉଁ ଅଛନ୍ତି, ବିଓ ଅଛନ୍ତି, ତାଙ୍କୁ ମୁଁ ଖବର ଦେଇଛି, ସେ ଷ୍ଟାଫ୍ ଦେବେ ବୋଲି କହିଛନ୍ତି।
ମୋଟାମୋଟି ଭାବରେ କେତେ ଜଣ ଟିଚର ଅଛନ୍ତି ବର୍ତ୍ତମାନ?
ଆମେ ଟୋଟାଲ୍ ଅଛୁ 3। ଟୋଟାଲ୍ 3 ଅଛୁ।
ଆଉ ଶ୍ରେଣୀ ଅଛି?
ଓ ପ୍ରଥମରୁ ଅଷ୍ଟମ ଶ୍ରେଣୀ। ପିଲା ସଂଖ୍ୟା ପାଖାପାଖି 140। ଆମେ ପ୍ରତି କ୍ଲାସ୍ରେ 3ଟା ଲେଖାଁ ପିଲା ବି ବସଉଛୁ, 3ଟା କ୍ଲାସ୍, ପ୍ରଥମ, ଦ୍ୱିତୀୟ, ତୃତୀୟ ଗୋଟେ କ୍ଲାସ୍ରେ ବସଉଛୁ।
ତିନି ଜଣ ଟିଚର ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ?
ହଁ।
କେମିତି
ଆମେ 3ଟା ରୁମ୍ରେ ବସଉଛୁ, ଡୁଆଲ୍ କ୍ଲାସ୍, ଟ୍ରିପୁଲ୍ କ୍ଲାସ୍ ବସଉଛୁ, ଆଉ ମ୍ୟାନେଜ୍ କରୁଛୁ, ଯେମିତି ହଉ ଯେମିତି ପାରୁଛୁ ଆମେ ମ୍ୟାନେଜ୍ କରୁଛୁ ଆଉ।
ବିଓ ସାର୍ ହଁ, ବିଓ ସାର୍ କ'ଣ କହିଲେ?
ସବୁ।
ଏପଟ ବନ୍ଦ କରିବେ?
ହଁ, ସାର୍ କ'ଣ କହିଛନ୍ତି କଥା ହେଲେ ଜଣାପଡ଼ିବ।
କଥା ହେଇନି?
ଆଜ୍ଞା।
ନମସ୍କାର, ମୁଁ ଠାକୁରମେଡ଼ା ଗାଁର ବାସିନ୍ଦା ଆଉ ସ୍କୁଲ ଠାକୁରମେଡ଼ା ଗଭର୍ଣ୍ଣମେଣ୍ଟ ସ୍କୁଲର ଆଉ SMC president ଅଛି। ଆଉ ଆମର ଅସୁବିଧା ହେଇଛି ଯେ ସ୍କୁଲରେ ଟିଚର୍ ନାହାନ୍ତି। ଆଜକୁ 6 ମାସ ହେଲା 3 ଜଣଙ୍କୁ ପ୍ରମୋସନରେ ପଠାଇଦେଲେ। ପଠାଇଦେଲା ପରେ ଆଉ ସେମାନେ ଟିଚର୍ ଦେଲେ ନାହିଁ। ଆଉ ଟିଚର୍ ନଦେଲାର ଅସୁବିଧା। ତାପରେ 1ରୁ ଅଷ୍ଟମ ପର୍ଯ୍ୟନ୍ତ କ୍ଲାସ୍ ହେଉଛି ଆଉ 3 ଜଣ ଟିଚର୍ ଅଛନ୍ତି। ଜଣେ ଯଦି କାହାର ଦେହ ଖରାପ ହେଲା, ଛୁଟି ରହିଲେ କି ହେଡ଼ମାଷ୍ଟର ଅଫିସ୍ କାମରେ ଗଲେ, ତାହେଲେ ଜଣେ ଟିଚରରେ ତାହେଲେ ସ୍କୁଲ କେମିତି ହେଉଥିବ ଅନୁମାନ କରନ୍ତୁ। ଏଠି ସମୀର ଦାସ ଶିକ୍ଷାମନ୍ତ୍ରୀ ମଧ୍ୟ ଆସିଥିଲେ, ବୁଲି ବୁଲିକି ଯାଇଛନ୍ତି, ସ୍କୁଲର ପରିବେଶ ଦେଖିଛନ୍ତି, ସ୍କୁଲ ବିଷୟରେ ବୁଝିଛନ୍ତି। ତାପରେ ମଧ୍ୟ ସ୍କୁଲ ପ୍ରତି ଏତେ ଅବହେଳା, ମାନେ ଏଇଠୁ ଏଜୁକେସନ୍ ବିଷୟରେ ଆପଣମାନେ ଚିନ୍ତା କରିପାରୁଥିବେ। ତେଣୁକରି ଏଠି ଟିଚର ବହୁତ ଘୋର ଅସୁବିଧା, ପାଠପଢ଼ା ପ୍ରତି ବହୁତ ଇଏ ହେଉଛି। ସବୁ ବିଷୟର ଟିଚର ନାହାନ୍ତି। ଅଷ୍ଟମ ପର୍ଯ୍ୟନ୍ତ ଅଛି, କିନ୍ତୁ ସାଂସ୍କ୍ରିଟ, ହିନ୍ଦୀର ବି ଟିଚର ନାହାନ୍ତି। ଇଂଲିଶ ଟିଚର, ସାଇନ୍ସ ଟିଚର ମଧ୍ୟ କମ୍ ଅଭାବ ଅଛନ୍ତି। ହେଡ଼ମାଷ୍ଟର ଜଣେ ଅଛନ୍ତି, ସେ ସବୁ କେମିତି ଦେଖିବେ? ତେଣୁ ସବୁ ବିଷୟ ଟିଚର ନାହାନ୍ତି। ସ୍କୁଲ ତ ଅଷ୍ଟମ ପର୍ଯ୍ୟନ୍ତ ଖୋଲିଦେଲେ ହେଲାନି, ତା ବିଷୟରେ ଟିଚର ଦେବା ଦରକାର। ତେଣୁକରି ଗାର୍ଡ଼ିଆନ୍ ଗାଁର ସମସ୍ତେ ଅସୁବିଧାରେ ପଡ଼ୁଛନ୍ତି। ଛୁଆମାନେ ସ୍କୁଲ ଯାଇକି କହୁଛନ୍ତି ପାଠ ହେଉନାହିଁ, କୌଣସି ବିଷୟରେ ପାଠପଢ଼ା ହେଇପାରୁନାହିଁ। ତେଣୁ ଆଜି ଗାର୍ଡ଼ିଆନ୍ ମାନେ ସମସ୍ତେ ଗାଁ ମିଶିକି ଆଜି ସ୍କୁଲରେ ଗେଟ୍ ବନ୍ଦ କରିଛନ୍ତି। ସାର୍ ଦିଦିମାନଙ୍କୁ ସ୍କୁଲକୁ ପଶାଇ ଦେଲେ ନାହିଁ। ସେ ଚାହୁଁଛନ୍ତି ସମସ୍ତେ ବିଓ ଆସନ୍ତୁ, କେହି ଆସନ୍ତୁ, ଲିଖିତ ଆକାରରେ ଦିଅନ୍ତୁ। ତାଙ୍କୁ ଲିଖିତ ଆକାରରେ ଦିଆହେଇଛି, ଦିଆହେଇକି 3 ମାସ ହେଲାଣି। ତାପରେ ମୁଁ ବି ବିଓଙ୍କୁ ପର୍ସନାଲ ଯାଇକି ଭେଟ କରିଛି। ଭେଟ କଲା ପରେ ସେ କହିଲେ ଆଜି ମିଟିଂ ହେଉଛି, ଆଜି 2 ଦିନ ପରେ ମିଟିଂ ହେଲା ପରେ ଆମେ ଟିଚର ଦେବୁ କହିକି ଆଜି ମାସେ ଗଡ଼େଇ ସାରିଲେଣି। ଅର୍ଦ୍ଧବାର୍ଷିକ ପରୀକ୍ଷା ସରିଗଲାଣି, ତାପରେ ଆନୁଆଲ୍ ପରୀକ୍ଷା ସାମ୍ନାକୁ ଅଛି। ଯଦି ପାଠପଢ଼ା ହେବ ନାହିଁ, ଛୁଆ ଲେଖିବ କ'ଣ, ପଢ଼ିବ କ'ଣ? ତେଣୁକରି ସେଇ ହିସାବରେ ଉପର ଅଧିକାରୀମାନେ ପ୍ରତି ଧ୍ୟାନ ଦେଲେ ଆମେ ଟିକେ ଇଏରୁ ମୁକ୍ତି ମିଳନ୍ତୁ, ପାଠପଢ଼ା ଛୁଆମାନଙ୍କର ଖୁସି ରୁହନ୍ତୁ ଆମେ ସମସ୍ତେ।
ନମସ୍କାର, ମୁଁ 11 ନମ୍ବରର କାଉନସିଲର କହୁଛି। ଆମର ଏଇ ଯେଉଁ ଆମ ଠାକୁରାଣୀ ବେଡ଼ା ଉଚ୍ଚ ବିଦ୍ୟାଳୟ ଲେଖା ହେଇଛି, ଖାଲି ନାଁରେ ଲେଖା ହେଇଛି ପୋଷ୍ଟରଟା। 1ରୁ 8 ପର୍ଯ୍ୟନ୍ତ କ୍ଲାସ୍ ଅଛି, କିନ୍ତୁ 2ଟା 3ଟା ମାଷ୍ଟର। ଯେହେତୁ ଆମର ଏଇଠି ଆମେ ବିଓଙ୍କୁ ଯାଇକିରି ଆମ ଗାଁ ଲୋକ ଦାବି କରିଥିଲେ, ଆମକୁ ଏଇଠି ମିଟିଂରେ ଡାକିଥିଲେ, ଆମେ ବି କହିଥିଲୁ। ସେ କହିଥିଲେ ମାସେ ଭିତରେ ଏଠିକି ଟିଚର ପଠାଇବା ପାଇଁ। ଜଏନିଂ ଏବେ ପର୍ଯ୍ୟନ୍ତ ହେଇନି। ଯେହେତୁ ଆଜି ଏଠି ତାଲା ପଡ଼ିଛି ଆମର, ଏଇଠି ଯେବେ ପର୍ଯ୍ୟନ୍ତ ମାଷ୍ଟର ନ ଦେବେ ତେବେ ପର୍ଯ୍ୟନ୍ତ ଏମିତି ତାଲା ପକେଇବେ କହୁଛନ୍ତି ଗାଁ ଲୋକ। ତାଙ୍କ ଛୁଆଙ୍କର ପାଠ ହେଉନି, ପାଠ ଟୋଟାଲ ଏଇଠି ପଢ଼ା ହେଉନି, ଛୁଆ ଅନ୍ୟମନସ୍କ ହେଉଛନ୍ତି। ସାର୍ ଥିଲେ ସିନା ପାଠ ହେବ। ସାର୍ ଯେତେ ପର୍ଯ୍ୟନ୍ତ ଏଠିକି ନ ଦେବେ, ଜଏନ୍ ନ ହେବ, ଡେଲି ଏଠି ତାଲା ମରା ହେବ ଆଉ ଏମିତି ସ୍କୁଲ ଆମର ବନ୍ଦ ରହିବ।
7 ତାରିଖ ତ ପାରିଗଲା, 20 ତାରିଖ ହେଇତେ ଗଲାନି କାହିଁ? ଏବେ ତ ମାଷ୍ଟର ଆସିଲାନି। ଆମେ ସମସ୍ତେ ଯାଇଥିଲି ଅଫିସକୁ, ଡିଓ ସାର୍ ଅଫିସକୁ। ଅଫିସ ସାର୍ ନିଜେ କହିଲେ ଆମେ ପଠେଇବା ମାଷ୍ଟର। ଏବେ ମାଷ୍ଟର ଆସିନି ତ ଆମେ ଏବେ କିସ କରିବା? ଛୁଆମାନେ କି ଏଠି ଅଣ୍ଡା ଭାତ ଖାଇବେ ଆଉ ଘରକୁ ଯିବେ? ପାଠ ହବନି ତ ଆମେ କିସ କରିବା? ଆମେ ଯେ ଏତେ ଦୁରିଆରୁ ଯିଏ ଯୋଉଠୁ ଆମେ ଥେଲି ଆସିକରି ଏଠି ଛୁଆର ନାଁ ଲେଖେଇଲି ସ୍କୁଲରେ ପାଠ ହବ ବୋଲି, ପାଠ ପଢ଼ିବେ ବୋଲି। ଛୁଆ କେଉଁ ଛୁଆ କେତେବେଳେ କିସ କରୁଛି, ମାରାପିଟା କରୁଛନ୍, ଘରେ ଯାଇକରି କାନ୍ଦୁଛନ୍, କହୁଛି ପାଠ ହଉନି ଆମକୁ, ଏମିତି ମାରାପିଟା କରୁଛନ୍ ଛୁଆମାନେ, ଆମେ ଯିବାନି।
ଆଉ ମାଷ୍ଟର ଦିଦିମଣି ନାହିଁ ତ ଆମେ କିସ ପାଇଁ ଯିବା, ଏମିତି ଛୁଆମାନେ କହୁଛନ୍।
ସାର୍ ମାନେ ଦେବା କଥା କହିଥିଲେ, କ'ଣ କହିଲେ?
ସେମାନେ କହିଲେ 15 ତାରିଖ ଦେବେ। କାହିଁ ସେଇ ତ ଆମେ ଜଗି ଜଗି କରି ଏବେ ଏମିତି ତାଲା ପକା ହେଲା ଯେ ସ୍କୁଲ ଛୁଆ ଯେତେବେଳେ ମାଷ୍ଟର ସେମାନେ ପଠଉନି, ଆମେ ଏଠି ତାଲା ମାରିକରି ରଖିବା।
ତାହେଲେ ପିଲାମାନେ ଆଜି ପାଠ ପଢୁଛନ୍ତି?
ପିଲାମାନେ ପାଠ ହଉନି ସେଟା କାହିଁ ସେମାନେ ପଠଉ। ଏଠି ଦୁଇଟା ମାଷ୍ଟର ହିଁ ଅଛନ୍ତି, ଦୁଇଟା ମାଷ୍ଟର।
ଚାହୁଁଛି ଆମ ଛୁଆମାନେ ଗୋରୁ ଗୁହାଳ କରୁନ୍।
ଆମ ଛୁଆମାନେ ଚୋର ହଉ ଯାହା ହଉ, ସେଇଟା ସେମାନେ ସରକାର ଚାହୁଁଛନ୍। ସ୍କୁଲ ତ କରିଛନ୍, ଗଛ ଲଗାଉଛନ୍ ସରକାର, ସେପଟେ ଟଙ୍କା ପଇସା ଖର୍ଚ୍ଚ କରୁଛନ୍, ଦୁଇଟା ଟିଚର ରଖି ପାରୁଛନ୍, ସେମାନେ କାହିଁକି ରଖୁଛନ୍ ନାହିଁ? ଆମର ଏତେ ଏଠି ପିଲାମାନେ ପାଠ ପଢିଛନ୍, ସେମାନେ ଯଦି ଫର୍ମ ପକେଇବେ, ସେମାନଙ୍କୁ ଯଦି ସେମାନେ ଚାକିରି ଦେବେ, କାହିଁକି ପାଠ ନାଇଁ ପଢେଇବେ? ସେମାନେ କେତେ ପିଲା ପାଠ ପଢିକି ରହିଛନ୍। ଏମିତି ହଉଛି। ଏପଟେ ସରକାର ସବୁ କିଛି କରୁଛି ସବୁଆଡ଼େ, ଛୁଆର ଟିଚର ଦୁଇଟା ଯୋଗାଡ଼ କରିପାରୁଛନ୍ ନାହିଁ। ସେମାନଙ୍କୁ ନିହାତି କହିବା ଉଚିତ ଯେ ସେମାନେ ଆସୁ। ଆମର ଗୋଟେ ଦାବି ହେଲା, ସ୍କୁଲ ଆମର ଏଇନା ବନ୍ଦ ହେବ। ଯେତେ ଦିନ ମାଷ୍ଟର ନ ଆସିଛନ୍ ଆମେ ସେତେ ଦିନ ବନ୍ଦ ରଖିବା। ଏଠି ଆସିଲେ ଆମେ ସ୍କୁଲ ଖୋଲିବା, ନହେଲେ ଏମିତି ଦିନ ଆମେ କରିବା, ହଙ୍ଗାମା କରିବା।
ହଁ, ମୁଁ ମଧୁ ବାରିକ, ଏଇ ଠାକୁରାଣୀ ସ୍କୁଲରୁ କହୁଛି, ଚିଣ୍ଡା 11 ନମ୍ବର ୱାର୍ଡ଼। ଆମ ଛୁଆଟି ପଢ଼ୁଛନ୍ତି ଏଠି, ମାଷ୍ଟର ଟୋଟାଲି ନାହିଁ। ତିନିଟା ମାଷ୍ଟର, ଛୁଆ ଶହେ କେତେ 140 ଛୁଆ ହେଲେ ଟୋଟାଲି ଏଠି ପାଠ ପଢ଼ା ହେଉନି। ଛୁଆମାନେ କିଛି ପଢ଼ୁନାହାନ୍ତି, ଖାଲି ଅଣ୍ଡା ଭାତ ଖାଉଛନ୍ତି ଆଉ ଘରକୁ ଯାଉଛନ୍ତି। ତିନିଟା ମାଷ୍ଟର 140 ଛୁଆକୁ କେମିତି ପଢ଼େଇବେ? ଯଦି ଆମ ଛୁଆଟି ପଢ଼ିବା, ଯଦି ଶିକ୍ଷକ ଶିକ୍ଷୟିତ୍ରୀ ନାହିଁ, ଯଦି ଦେଇପାରୁନାହାନ୍ତି, ଆଗରୁ ଥିଲା, ତାପରେ ରିଟାୟାର ନେଲା ପରେ ତ ଆଉ ଦେଉନାହାନ୍ତି, ପ୍ରମୋସନ୍ ହେଲା ପରେ ଆଉ ଦେଉନାହାନ୍ତି। କିଏ କେଉଁଠି ରହୁଛନ୍ତି, କେଉଁ ଜାଗାରେ ଅଛନ୍ତି, ସେଟା ତ ଆମେ କହିବାର ନାହିଁ। ହେଲେ ଆମ ଛୁଆ କେମିତି ପଢ଼ିବ? ଯଦି ଆମ ଛୁଆ ପଢ଼ିବ ନାହିଁ ତ କ'ଣ କରିବା? ଛୁଆମାନେ ସବୁ କାହିଁକି ଯିବେ? କ'ଣ ଆଡ଼େ ସ୍କୁଲକୁ କି ପାଇଁ ଆସିବେ ସେମାନେ? ଆଜି ଆମ ଦାବି କି ଆମକୁ ଦୁଇଟା ମାଷ୍ଟର ଦିଆଯାଉ ଆଉ ଆମ ଛୁଆ ଭଲରେ ପଢ଼ୁ। ପରୀକ୍ଷା ବେଳେ ଦେଖିଲା ବେଳେ ଛୁଆମାନେ ରଖୁଛନ୍ତି କିଏ 10 କିଏ 5। ଯଦି ଶିକ୍ଷକ ଶିକ୍ଷୟିତ୍ରୀ ନାହିଁ, ଛୁଆମାନେ କେମିତି ପାଠ ପଢ଼ିବେ? 5 10 ହିଁ ରଖିବେ। ଏବେ ତ ସରକାରୀ ସ୍କୁଲରେ ପଢ଼ୁଛନ୍ତି, ଛୋଟ କ୍ଲାସ୍, 5 10 ହିଁ ପାସ୍ ହେଇଯାଉଛନ୍ତି। ଯେତେବେଳେ କଲେଜକୁ ଯିବେ କ'ଣ କରିବେ ଛୁଆମାନେ?
ଏ ସମ୍ପର୍କ ଅଧିକାରୀକୁ ଜଣେଇଥିଲେ?
ଆଜ୍ଞା?
ଏ ସମ୍ପର୍କ
ଆମେ ଯାଇଥିଲୁ, ସେଠି କହିଥିଲୁ, ସେମାନେ କହିଲେ 15 ଦିନ ଭିତରେ ଆମେ ଆପଣଙ୍କୁ ମାଷ୍ଟର ମାଷ୍ଟରାଣୀ ଦେବା। ଏପର୍ଯ୍ୟନ୍ତ ହେଇଗଲାନି ଦେଢ଼ ମାସ, ସେମାନେ କିଛି ଅବଜେକ୍ସନ ନେଉନାହାନ୍ତି।
ତ ଆଜି କ'ଣ?
ଆଜି ଆମେ ଉଦ୍ଦେଶ୍ୟ ନେଇଛୁ, ଆମକୁ ଏବେ ରିସେଣ୍ଟଲି ଆମକୁ ଦୁଇଟା ମାଷ୍ଟର ପୋଷ୍ଟ କରାଯାଉ, ନହେଲେ ଆମେ ଏଭଳିଆ ହିଁ ଷ୍ଟ୍ରାଇକ୍ କରି ରଖିବୁ।